3 କୋଟି ଘର ନ ଦେଲେ ଧଜିଆ କାଟିଦେବି ବୋଲି କହୁଛି ତୋର। ମୁଁ ପଇସା ପାଇଁ ବସିଛି। ଇନକ୍ୱାରି କରନ୍ତୁ, କେତେ ପିଲାଟା ପଇସା କାଟିଛି, କେତେଟା ପିଲା ଲାଇଫ ବର୍ବାଦ କରିଛି। ମୋ ପିଲା ପାଠ ପଢୁଥିବା ପିଲାକୁ ଖରାପ କରିଦେଲା।
ଆଚ୍ଛା, କ୍ଷୀର ପିଉଥିଲା ତୋ ପୁଅ?
ମୋ ପୁଅ କ୍ଷୀର ପିଉଥିଲା କି ପାଣି ପିଉଥିଲା, ତୁ ତା ପାଖକୁ କଣ ପାଇଁ ନେଲୁ? ତ ମାଇ ପିଲା କହୁଛି 3 କୋଟି ଘର ନ ଦେଲେ ଧଜିଆ କାଟିଦେବି ବୋଲି କହୁଛି ତୋର। 3 କୋଟି ଦେଇଦେଲେ କହୁଛି, 3 କୋଟି ଦେଲେ କେସ୍ ହେଲେ କାଟିଦବ, 3 କୋଟି ଦେଲେ କେସ୍ କାଟିଦବ।
ତୁ ଦେଖା।
3 କୋଟି ଦେଲେ କେସ୍ କାଟିଦବ କହୁଛି।
କ୍ୟାମେରା ଲାଗିଛି ପରା, ଶୁଣା।
କ୍ୟାମେରା ଘର ଭିତରେ କଣ କ୍ୟାମେରା ଲଗେଇଛୁ ତୋର ଭଳିଆ? ବାଥରୁମ ଭିତରେ, ଘର ଭିତରେ ତ ଖାଇଲା ଆଡୁ ଚାଲିଲା ଆଡୁ ଫଟୋ କାଢିବାକୁ।
ମୁଁ ଯଦି ବାଡେଇଥିବି, ତାଙ୍କର ସିସିଟିଭି ଯାଞ୍ଚ କରାଯାଉ। ଆଉ କଣ ବାଡେଇଛି, କଣ କରିଛି, ତାଙ୍କେ ଯାଞ୍ଚ କରାଯାଉ, ହେଲା? ଆଉ କଣ ଦରକାର କହୁନାହାନ୍ତି? ମୁଁ ବାଡେଇଦେଲି, ରାମ୍ପିଦେଲି, ଯାହା କରିଛି ଆଜ୍ଞା, ସିସିଟିଭି ଚେକ୍ କରାଯାଉ ତାଙ୍କର।
ଏତେ କୌଣସି ଲୋକ ଏଇ ଯୋଉ
ହାର୍ଡ ଡିସ୍କରେ ଥିବ ନା ଷ୍ଟୋରେଜ, ଏତେ ଦିନର ହାର୍ଡ ଡିସ୍କରେ ଷ୍ଟୋରେଜ ଥିବ, ତାଙ୍କର ସିସିଟିଭି ଚେକ୍ କରାଯାଉ।
ବର୍ତ୍ତମାନ ପରିସ୍ଥିତି କଣ ହବ ଏବଂ
ଆମେ ମାଛ ପଳେଇଲୁ, ତୁ ଯୋଉ ଗାଳି କଲୁ, ତେଲ ପକେଇଲୁ, ନିଆଁ ପକେଇଲୁ, କହିଲା ଆମେ ପଳେଇଲୁ।
ପ୍ରୁଫ ଦିଅ। ପ୍ରୁଫ ଦିଅ, କେସ୍ କଲନି? ଏବେ ଯୋଉ କେସ୍ କରିଛ, ଆଗରୁ ପୋଲିସ ବି ଥିଲେ, କେତେ ତେଲ ପକେଇ ଦେଇଛି। ମୁଁ ତେଲ କୋଉଠୁ ଆଣି ପକେଇବି?
ଆମେ ନାହିଁ, ଆମେ ପକେଇଲୁ।
କୋଉଠୁ? ହଁ, ମୁଁ ହଁ।
ଆମେ ପକେଇଲୁ, ତୁ କହୁଥିଲୁ।
ମୁଁ କହୁନଥିଲି, ଏଇଟା ମୁଁ ପ୍ରୁଫ ଦେଇଛି।
ହଁ, ଦେଇଯା ତୁ। ହଁ, ତୁ ଛାଡ଼ିବୁନି ପରା।
ତମେ ବି ଜାଣିବାର ଅଛି ନା ଦାଣ୍ଡ ପିଣ୍ଡାରେ କେମିତି ମୋ ଅବସ୍ଥା ହଉଛି। ତମେ ଯୋଉ ଛିଡେଇଛ, ତମେ ବି ଜାଣିବାର ଅଛି।
ଆରେ ଛିଡେଇଲି।
ମୁଁ 2 ମାସ ଅଧା ହେଲାଣି ମୋ ପିଲା ଛାଡି ମୁଁ ଏଠି ଅଛି। ଆପଣ ଦେଖୁଥିବେ, ଦେଖନ୍ତୁ ମଶାରେ ମୋ ହାଲତ କଣ ହେଲାଣି।
ଆମ ଦାଣ୍ଡ ଥିଲା, ଆମେ
ହଁ।
ଘରୁ ସେ ଛାଡ଼ିବ।
କଣ ନାଇଁ, ତାଙ୍କର କିଛି ଯିବନି। ତମେ ଏଇଠି ଆଡୁ ତାଙ୍କର କିଛି ଯିବନି, ତାଙ୍କ ଘରକୁ ଅଛନ୍ତି ନା। ଲଗେଇକି କହ, ତୋ ପୁଅର ଅସଲିୟତ ବାହାରିବ କାଲି ସକାଳୁ। ଆଉ ଗୋଟେ ତୋର ଅଣ୍ଡ୍ରାର ଆଉ ଗୋଟେ ମାଗି ନାଇଁ, ଜଗି ଧରିକି ଥା।
ଯା, ଏବେ ଡାକି ଆଣଦେ।
ଏବେ ମୁଁ କଣ, ସେ ତ ଆଇବ, ଦେଖୁନୁ କି ତୋର କ୍ୟାରେକ୍ଟର, ତମ ଘରର କ୍ୟାରେକ୍ଟର ଜଣା ପଡିବ।
Madam, sir, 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 please ପଳଉଛନ୍ତି। DNA report, DNA report, please, DNA report, sir, please, DNA report ଆଣନ୍ତୁ। ଖାଲି ଖାଲି ଆମ ହଇରାଣ କରୁଛି 2 ମାସ ହେଲା। ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ, ତାପରେ ଦେଖିବା।
ଟାଉନ ପଳଉନୁ, ଦେଖିକି ପଳେଇବ।
ତୁ ତ ଏଇଠି ବଇଛୁ, ଏଇଠି ଆଣି ଦେଖ। ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ମୁଁ ଖବର ପାଇଲି।
ଗାଡି ଦେଖେଇଦବ।
କୋ କୁମୁଡ଼ି ହେଲା ଗୋଟେ ସେଟିଂ କରିଛି ବସିବ ବୋଲି।
ମୋ ପୁଅର ବୋଉ ଆଉ ନାତି ଦେଖେଇ।
ଯା ଯା, ଆଣୁ ଯା।
ଯାଉ।
ଆଣିକି ଦେଖେଇକି
ତତେ ଦରକାର ହେଲେ ତୁ ଯାଉନୁ ବା ଗୋଡ ଟେକିକି।
ତତେ କେହି ଆଣିକି ଦବ? ତୁ ଯାଉ, ତୋର କଣ ବୋଉଙ୍କର ଭାବିଛୁ ନା କଣ ଏଠି?
ବଇଛୁ? ତମାନଙ୍କୁ ଖାଇବା ପିଇବା ନାହିଁ ଯେ ମୋ ଘର ପଇସା ଧରି
ହଁ, ଆମ ଖାଇବା ମିଳୁଛି କି? ତୋର ଦାଣ୍ଡରେ ମିଳୁଛି।
ଏଇଠି ସେ ସାନ ଭଉଣୀ ମତେ ହଇରାଣ କରୁଛି। ମୁଁ ଯୋଉଠି ଯାଉଛି ମୋ ପଛରେ ଗୋଡେଇକି ହଇରାଣ କରୁଛି।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି, ଦେଖନ୍ତୁ।
ହଇରାଣ କରୁଛି।
ହଁ।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି।
ବୁଢେଇଥାନ୍ତା ତ ତମେ ଯୋଉଠି ଯାଇ ରହିଥିଲ, ସେଠି ନ ରହି ଏଠି ପଳେଇ ଆସିଥାନ୍ତ। ଆଜି କଣ ପାଇଁ ଆସିଲ?
ଆଜ୍ଞା, ମୋର ଶାଶୁ ଶ୍ୱଶୁର ସମସ୍ତେ ମିଶିକି ବେକ ଚିପି ଦେଇଛନ୍ତି।